କାହିଁକି ଏତେ ଖୁସି କଣ ପାଇଁ ଗଣେଶ ପୂଜା?
ଏଇ ଯୋଉ ଗଣେଶଙ୍କ ଯୋଉ ଶୁଣ୍ଢ ନାଇଁ କି?
ହଁ।
ଶୁଣ୍ଢ ବା।
ହଁ?
ବଙ୍କା ଶୁଣ୍ଢ।
କୋଉ ଗଣେଶର ସିଧା ଶୁଣ୍ଢ କି? ଗଣେଶ ମାନେ ହିଁ ବଙ୍କା ଶୁଣ୍ଢ।
ସେ ଶୁଣ୍ଢକୁ ମୁଁ ଆଉଁସିବାକୁ ଭଲ ପାଏ।
ଆଚ୍ଛା, ଦେଶୀ କୁକୁଡ଼ା। ଆଚ୍ଛା।
ତାଙ୍କ ଦେହକୁ ଆଉଁସିବାକୁ ମୁଁ ଭଲ ପାଏ।
ଆଚ୍ଛା।
ତାଙ୍କ ଗୁଦୁଲୁ ଗାଦୁଲୁ ପେଟକୁ ଆଉଁସିବାକୁ ମୁଁ ଭଲ ପାଏ।
ଆଚ୍ଛା।
ମତେ ଭଲ ଲାଗେ ଆଉ। ଚିତ୍ରଗୁପ୍ତ ସାର୍, ଆଉ ଯୋଉ ଗଣେଶକୁ ଯୋଉ ନାଇଁ କି?
ହଁ। ହଁ?
ମୂଷା।
ଗଣେଶଙ୍କ ମୂଷା।
ହଁ। ସେ ମୂଷାକୁ ମୁଁ ଆଉଁସିବାକୁ ଭଲ ପାଏ।
ଆଚ୍ଛା, ଗଣେଶଙ୍କ ମୂଷାକୁ ଆଉଁସିଲା ବେଳେ ଧରିଥିବା ଲଡୁ ତ ହାତରେ ବାଜିଥିବ।
ଲଡୁ! ହଁ, ସେଇଟା ମୁଁ ଖାଇଛି।
ଗଣେଶଙ୍କ ଲଡୁକୁ ଖାଇ ଦେଇଛୁ?
ହଁ।
କେମିତି ଖାଇଲୁ?
ଆଉ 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 କି ଖାଇଛି।
ହେଁ? ଗଣେଶଙ୍କ ଲଡୁକୁ ଖାଇ ଦେଇଛୁ?
ହଁ।
ତାମାନେ କରାଟ ଚୋବେଇଲା ଭଳିଆ ରାଡୁ ରାଡୁ କରି ଚୋବେଇ ଦେଇଛୁ।
ହଁ, ଚିତ୍ରଗୁପ୍ତ ସାର୍, ଯେକୌଣସି ଲଡୁ ଦେଖିଲେ ମୁଁ ବାଦିନି, ଟକ୍ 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 ଖାଇଦିଏ।
କୁହ। ହଁ।
ରସଗୋଲା, ଛେନା ଗଜା, ଗୋଲାପ ଜାମୁନ, ଲାଡୁ, ଖାସି ଲାଡୁ, ମଜା।
ମାନେ ମୋଟାମୋଟି ଗୋଲିଆ ଆଇଟମ ଫୁର୍ସତ ଦିଅ ନା ଆଉ।
ହାଏ, ମୁଁ ଖାଇଦିଏ।
ଆଚ୍ଛା, କୁହ କୁହ।
ଚିତ୍ରଗୁପ୍ତ ସାର୍, ଆପଣ ଯେତେବେଳେ ସ୍ୱର୍ଗରୁ ଆସିଛନ୍ତି ସ୍ୱଦେହରେ, ମୁଁ ଟିକେ ଆପଣଙ୍କୁ ଆଉଁସି ପାରିବି?
ହଁ। ବର୍ଷା ଗରମ ଦିନଟା, ଲଡୁ ପରିସ୍ଥିତି ମୋ ପାଖରେ ତ ମୂଷିକ ନାହିଁ, ଆଉ ଯାହା ଅଛି ତାକୁ ଆଉଁସିକି ସନ୍ତୁଷ୍ଟ ହୁଅ। ଚାଲ।